ଯେତେବେଳେ ଏଇ ଆଦିବାସୀ ମେଳା ଭିତରୁ ପଶିଲି, ଦେଖିଲି ବଢ଼ିଆ ସୁନ୍ଦର ସୁନ୍ଦର ଘର ହେଇଛି, ସବୁ ମାଟିର ଘର ସବୁ ହେଇଛି ଏବଂ ବହୁତ ସୁନ୍ଦର ଲାଗୁଛି। ଏ ଘର ଗୁଡ଼ାକ ଏତେ ଘର ଦେଖିକିରି ମୋତେ ଲାଗିଲା ଯେ ମୁଁ ଆଦିବାସୀ ଗାଁ ଭିତରକୁ ଆସିଛି। ଏମାନଙ୍କ ଚାଲି ଚଳଣି, ଘରର ସବୁ ବିଭିନ୍ନ ପ୍ରକାର ସାଜସଜ୍ଜା, ଚାଷ ବାସ ଏସବୁ ଦେଖି ମୋତେ ବହୁତ ଭଲ ଲାଗିଲା।
ବୁଲୁ ବୁଲୁ ମୁଁ ଦେଖିଲି ସୌରା ଘର ଗୋଟେ ଅଛି। ଏଇଟା ମୁଁ ଶୁଣିଥିଲି, ତ ଆଜି ଦେଖିବାକୁ ପାଇଲି। ଆଣ୍ଡ ତାଙ୍କର ଯୋଉ ପେଣ୍ଟିଂ କରିଛନ୍ତି ସେଇଟା ବି ବହୁତ ସୁନ୍ଦର ହେଇଛି।
ସେଠି ଗୋଟେ ଘର ଦେଖିଲି, ସେଟା ହେଉଛି ମାଙ୍କଡ଼ିଆ ଘର। ମୁଁ ଯେତେବେଳେ ପଚାରି ବୁଝିଲି, ସେଟା ମୟୂରଭଞ୍ଜର ଆଦିବାସୀମାନେ ଯେଉଁ ରହନ୍ତି ସେଇ ଟାଇପ୍ର ଘର। ଆଉ ସେ ଘରର ସୁନ୍ଦରତା ହେଉଛି ସେ ଘର ପୁରା ପତ୍ରରେ ତିଆରି।
ଆଦିବାସୀ ମେଳାକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ବହୁତ ଲୋକ ଆସୁଛନ୍ତି ଦେଖିବାକୁ, ବହୁତ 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 ଖୁସି ଲାଗୁଛି। ଆଉ ମାଙ୍କିଡ଼ିଆ ଘର ପତ୍ରରେ କରିଛୁ, ଶିଆଳି ପତ୍ରରେ ଛେଳି ଚାଷ କରୁ, କୁକୁଡ଼ା କରୁ, ଆଉ ମାଛ ଚାଷ କରୁ, ସେଇଥିରେ ଆମେ ଚଳୁ।
ଏଇ ଭୁବନେଶ୍ୱର ସହରରେ ଆମେ ଆଦିବାସୀ ମେଳାରେ ଆମର ଭୂଇଁଆ ଘର ତିଆରି, ପାହାଡ଼ ଝରଣା ତଳେ ରହି ଖଣ୍ଡିଏ ଟିକେ ଟିକେ ଜାଗା ଥାଇ ଆମେ ସେ ଝରଣା ପାଣିକୁ ଆଣି କୋବି ଟିକେ, ବାଇଗଣ ଟିକେ, ଆଳୁ ଟିକେ, ମର୍ଚା ଟିକେ ଏଇଗୁଡ଼ା ରହି ଆମେ ସେଇଠି ବାସ କରି କରି ଚଳୁଛୁ।
ଇନି ନା ନେଡେନ ଚେରେ ଭୁବନେଶ୍ୱର ବ ଆଉ ସମୁଦାୟ ଲୋକ କି ବାଇକି ବଉଣି କି ଡେନ କି ଯୋ ଲଂସି କି ନିତେ ଇନିତେ ବହୁତ ଖୁସି ଲାଗେ ରେ। ଇନି ନିତେ ନିବ ସରକାର ଡକାଇକି ବୋଲି, ମନ୍ତ୍ରୀ ଡକାଇକି ବୋଲି ଇନି ନେଡେ ନିବ।